ଇସ୍ପାତ ସହର ରାଉରକେଲାର ବହୁ ପରିଚିତ ଆପୋଲୋ କ୍ଲିନିକ୍ରେ ବିଶ୍ୱ ହୃଦୟ ଦିବସ ଅବସରରେ ରୋଗୀଙ୍କୁ ମିଳିଲା ରିହାତି। ଏଠାରେ ସମସ୍ତ ପ୍ରକାର ରୋଗର ପରୀକ୍ଷା କରାଯିବା ସହ ରୋଗୀମାନଙ୍କୁ ଉଚିତ ଚିକିତ୍ସା କରାଯାଉଅଛି। ତେବେ ବିଶ୍ୱ ହୃଦୟ ଦିବସ ଅବସରରେ ଏଠାରେ ଚିକିତ୍ସା ମୂଲ୍ୟରୁ ରିହାତି ମିଳିବା ନେଇ ଘୋଷଣା କରାଯାଇଥିଲା। ଏହି କ୍ଲିନିକ୍ରେ ଉତ୍ତମ ଚିକିତ୍ସା ପ୍ରଦାନ କରାଯାଉଥିବାରୁ ରାଉରକେଲା ସହର ସମେତ ସୁନ୍ଦରଗଡ଼ ଜିଲ୍ଲା ବାହାରୁ ରୋଗୀମାନେ ଚିକିତ୍ସା ପାଇଁ ଆସୁଛନ୍ତି। ଏଠାରେ ଉନ୍ନତମାନର ଆଧୁନିକ ଉପକରଣ ସହ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ରୋଗୀଙ୍କ ଚିକିତ୍ସା କରାଯାଇଥାଏ। ଏହା ସହ ରୋଗୀମାନଙ୍କ ପ୍ରତି କ୍ଲିନିକ୍ର ସଦସ୍ୟମାନଙ୍କ ଉତ୍ତମ ବ୍ୟବହାର ପାଇଁ ଏହି ଅନୁଷ୍ଠାନ ବେଶ୍ ଚର୍ଚ୍ଚିତ। ବର୍ତ୍ତମାନ ମହାମାରୀ କରୋନା ସମୟରେ ଏହି କ୍ଲିନିକକୁ ନିୟମିତ ଭାବେ ସାନିଟାଇଜ୍ କରାଯାଉଥିବା ବେଳେ ରୋଗୀଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ତେଣୁ ନିଜର ଉନ୍ନତ ପରୀକ୍ଷା ସହ ଉତ୍କୃଷ୍ଟ ଚିକିତ୍ସା ନିମନ୍ତେ ଆପୋଲୋ କ୍ଲିନିକ୍ ଆସିବା ପାଇଁ ଅନୁଷ୍ଠାନ ତରଫରୁ ସ୍ୱାଗତ କରାଯାଇଛି।
ସାରା ପୃଥିବୀରେ ୱାର୍ଲଡ ହାର୍ଟ ଡେ ଦିବସ ହିସାବରେ ମନାଯାଉଛି। ଏହାର ଇମ୍ପୋର୍ଟାନ୍ସ ହେଲା ଲୋକମାନଙ୍କୁ ଆୱେର୍ କରିବା ଦରକାର ଯେ ହାର୍ଟ ଡିଜିଜ୍ କେମିତି ହୁଏ, ଏଟାକୁ କେମିତି ପ୍ରିଭେଣ୍ଟ କରେ। ଏଇ diabetes, hypertension, cholesterol, hyper cholesterolemia ଏଗୁଡ଼ାକ ସବୁ କଣ୍ଟ୍ରୋଲ କଲେ ଏଇ ଡିଜିଜ୍ ଜଲ୍ଦି ହେବନି। ଯେତେବେଳେ ହେବା କଥା over a period of time, ସମସ୍ତଙ୍କର ତ ହେବ କେବେ ନା କେବେ, ତେଣୁ ହୁଏତ ହେଇପାରେ ପରେ। ତେଣୁ ଏଇସବୁ ଯଦି ଆମେ କରିବା, ରେଗୁଲାରଲି ଆମେ ଚେକଅପ୍ କରିବା ନିଜକୁ। ବ୍ଲଡ଼ ପ୍ରେସର ବହୁତ କମନ୍ କାରଣ, ଆଉ ବ୍ଲଡ଼ ପ୍ରେସର ଇଜିଲି କଣ୍ଟ୍ରୋଲ କରିହେବ। ସେମିତି କୋଲେଷ୍ଟ୍ରଲ୍ ହାଇ ଯାହାର ଅଛି, ସେ ଔଷଧ ଖାଇକି ତାକୁ କଣ୍ଟ୍ରୋଲ କରିପାରିବ। ଓବେସିଟି ପାଇଁ ରେଗୁଲାର ଏକ୍ସରସାଇଜ କଲେ ଆପଣଙ୍କ ୱେଟ୍ କମିଯିବ। ତେଣୁ ଏଇସବୁକୁ ଯଦି ପ୍ରିଭେନ୍ସନ୍ କରେ ଆଉ ରେଗୁଲାରଲି ମନିଟରିଂ କରାଯାଏ, ତେବେ କରୋନାରୀ ଆର୍ଟରୀ ଡିଜିଜ୍ ବହୁତ କାରଣରୁ ବନ୍ଦ ହେଇପାରିବ ଆଉ ପ୍ରିମେଚୁଅର ଡେଥ୍ ଆଟଲିଷ୍ଟ ହେବନି।
मैं सौरभ प्रसाद, मैनेजिंग पार्टनर, अपोलो क्लिनिक। हम अपने पेशेंट्स को बहुत टाइप के टेस्ट, जैसे कि अपोलो कार्डियक चेकअप, जिसमें कि 24 टू 25 टेस्ट आते हैं, जो कि हम लोग बहुत ही नॉमिनल प्राइस उसका चार्ज कर रहे हैं, जो कि है 2999। एंड हमारे पास अभी टीएमटी होने लगा है, जो कि है ट्रेडमिल टेस्ट, वो भी अभी हम आपको दे रहे हैं सिर्फ 999 में, सिर्फ आज के दिन। और मुझे बहुत ही खुशी हो रहा है ये बता के कि हमें राउरकेला के one of the best doctors join किए हैं, जो कि है डॉक्टर DN Mahapatra sir. वो Monday to Saturday 3 to 6 PM बैठते हैं हमारे पास। एंड डॉक्टर B Joshi, जो कि सीनियर ENT consultant हैं, वो भी हमको ज्वाइन किया है। उनका टाइमिंग भी है Monday to Saturday 11 to 1 PM। अपोलो क्लिनिक का मेन मोटिव ये है कि जो भी यहाँ पेशेंट्स आ रहे हैं, उनको under one roof everything should be served, be it blood test, be it X-ray, be it ultrasound, be it TMT, be it PFT, सब कुछ हो सकता है अंडर वन रूफ। सो हमारा मेन एम है कि जो भी पेशेंट्स हमारे पास आ रहे हैं, उनका फुली ट्रीटमेंट हो और बहुत ही अच्छे सर्विस के साथ ट्रीटमेंट हो।
मैं शोएब अख्तर, कॉलिंग नेम है सबको। हमें कुछ आज प्रॉब्लम हुई थी वायरल फीवर की। मैंने टेस्ट कराने यहाँ आया और ट्रीटमेंट कराने। काफ़ी वेल मेंटेन लगा, काफ़ी लोगों का सपोर्ट मिला मुझे, डॉक्टरों का भी बहुत अच्छा सपोर्ट मिला and we are very 100% satisfied। लोगों का बिहेवियर अच्छा है।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।